ଲୁହାମୁଣ୍ଡା ବୁଢା ତଇଳା ସାହିରେ ନବବର୍ଷକୁ ଅଭିନନ୍ଦନ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହାମୁଣ୍ଡା ବୁଢା ତଇଳା ସାହିରେ ସାହି ପକ୍ଷରୁ ଏକ ହୋମଯଜ୍ଞ ସହ ନାମ ସଂକୀର୍ତ୍ତନ ସହିତ ଧୁମଧାମରେ ପାଳିତ ହୋଇଯାଇଛି। ଦେଶର ତଥା ଗ୍ରାମର ନବବର୍ଷ ପାଇଁ କିପରି ଭାବରେ ଭଲରେ ରଖିବେ ସେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ଛୋଟରୁ ବଡ଼ ଯାଏ ସମସ୍ତେ ଢେର ସାରା ମଜା ନେଇଥିଲେ। ଏହି ଯଜ୍ଞର ମୁଖ୍ୟ କର୍ତ୍ତା ଭାବରେ ଅବସରପ୍ରାପ୍ତ ଗଣିତ ଶିକ୍ଷକ ବାଳକୃଷ୍ଣ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ମଧ୍ୟ ହୋମ ଯଜ୍ଞରେ ସାମିଲ ହୋଇଥିଲେ। ଉପଦେଷ୍ଟା ଧର୍ମେନ୍ଦ୍ର ପ୍ରଧାନ, ସଭାପତି ଯୋଗେଶ୍ୱର ପ୍ରଧାନ, ସମ୍ପାଦକ ଶେଷଦେବ ପ୍ରଧାନ ଓ ସଭ୍ୟବୃନ୍ଦ ବଂଶୀଧର ସାହୁ, ପ୍ରଶାନ୍ତ କୁମାର ପ୍ରଧାନ, ସଞ୍ଜୟ କୁମାର ପ୍ରଧାନ, ଦୀନବନ୍ଧୁ ପ୍ରଧାନ, ନରେନ୍ଦ୍ର ପ୍ରଧାନ, ହୃଷିକେଶ ପ୍ରଧାନ, ଲଳିତ ମୋହନ ସାହୁ, ମଦନ ସାହୁ, ମୋହନ ସାହୁ, କଷ୍ଟୁ ସାହୁଙ୍କ ସମେତ ଅନ୍ୟ ସଦସ୍ୟ ବୃନ୍ଦ ପ୍ରମୁଖ ସହଯୋଗ କରିଥିଲେ। ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।